ହେ ଈଶ୍ୱର, ଏ ତୁମ ସୃଷ୍ଟିର ଏ କି ବିଚାର ପ୍ରଭୁ! ଏ ମୋ ଭାଗ୍ୟରେ କଣ ଖୁସି ନାହିଁ? ଏ ଜୀବନ ସାରା ଖାଲି ଦୁଃଖ ପରେ ଦୁଃଖ। ଏ ତୁମେ କୁହ ହେ ଠାକୁରେ, ଏ ମୋ କର୍ଣ୍ଣ ପ୍ରତିଜ୍ଞା କରିଛି ବଧ କରିବ ମୋହରି ପୁତ୍ର ଅର୍ଜୁନକୁ। ଏ ମୁଁ ମା ହୋଇ କିପରି ଦେଖିପାରିବି ପୁତ୍ରର ମରଣ? ଏକଥା ଶୁଣିଲା ବେଳେ ଆକାଶର ତତେ ଛିଡ଼ି ପଡୁଛି ମଥାରେ ମୋହର। ଏ ସହି ପାରିବିନି ପ୍ରଭୁ, ଏ ଜମା ଦେଖି ପାରିବି ନାହିଁ ପୁତ୍ରର ମରଣ। ଏ ତୁମେ କୁହ ଠାକୁରେ, ଏ କର୍ଣ୍ଣକୁ ହରାଇବି ନା ଅର୍ଜୁନକୁ ହରାଇବି? ସେମାନେ ପରା ମୋ ରକ୍ତର ସନ୍ତାନ। ଏ କର୍ଣ୍ଣ ମରିଲେ ପାଞ୍ଚ, ଏ ଅର୍ଜୁନ ମରିଲେ ପାଞ୍ଚ। ଏ ସହି ପାରିବିନି ପ୍ରଭୁ। କେବେ କିଛି ମାଗି ନାହିଁ ଠାକୁରେ। ଆଜି ଗୋଟେ ମହାତାର କାନି ପଚାରି ଭିକ ମାଗୁଛି ଠାକୁରେ। ରକ୍ଷା କର ଛଅ ପୁତ୍ରକୁ ମୋର ଠାକୁରେ। ବଜାଇ ଦିଅ ମୋରି ପୁତ୍ର।
ନାରାୟଣ ନାରାୟଣ ନାରାୟଣ। ମାତା କୁନ୍ତୀ, ସବୁ ସରିଗଲା ମାତା, ସବୁ ସରିଗଲା, ସବୁ ସରିଗଲା।
ଏ କଣ ହେଇଛି ଦେବର୍ଷି? ଏ କଣ ହୋଇଛି? ଏ ଖୋଲି କରି କୁହ ଦେବର୍ଷି, କଣ ହୋଇଛି କୁହ।
କାଲି ସୂର୍ଯ୍ୟାସ୍ତ ପୂର୍ବରୁ ଜଣେ କପଟୀ ସନ୍ନ୍ୟାସୀ ଆପଣଙ୍କର ପୁତ୍ର କର୍ଣ୍ଣର ନିକଟରେ ପ୍ରବେଶି କୃପାର ସତ୍ୟ କରେଇ ତାକୁ ମାଗିଥିଲେ ଏକ ଭୟଙ୍କର ଦାନ ମା।
ଏ ଭୟଙ୍କର ଦାନ? ଏ କଣ ସେ ଦାନ? ଏ କୁହ, ଏ କଣ ସେ ଭୟଙ୍କର ଦାନ? ଏ କୁହ ଦେବର୍ଷି, କୁହନ୍ତୁ।
ସେ ମାଗିଥିଲେ ଭୋଜନ ରୂପରେ ଭକ୍ଷଣ କରିବେ ଆପଣଙ୍କର ନାତି ସେଇ କର୍ଣ୍ଣର ଏ ବୈରବଳା ବିଶିକେଶନର କଟା ମାଂସକୁ।
ଏ ତୁମେ ମିଛ କହୁଛ, ଏ ତୁମେ ମିଛ କଥା କହୁଛ ଦେବର୍ଷି, ମିଛ କଥା କହୁଛ। ତାହେଲେ କୁହ, ଏ କିଏ ସେଇ କପଟୀ ବ୍ରାହ୍ମଣ? ଏ କୁହ ଦେବର୍ଷି, କୁହ। ଏ କିଏ କପଟରେ ବିଶିକେଶ ବଧ କରିବ ଭକ୍ଷଣ? ଏ କୁହ, ଏ କୁହନ୍ତୁ ଦେବର୍ଷି, କିଏ ସେ କପଟୀ ବ୍ରାହ୍ମଣ? ଆରେ କୁହ ଦେବର୍ଷି, କୁହ। ହଁ, ଓ ଠିକ ଜାଣେ, ସେଇ କେହି ନୁହେଁ, ସେ ହେଉଛି ସେମାନେ ଦୁର୍ଯ୍ୟୋଧନ।
ନା ମା, ସେ ସେଇ ମହାମାନୀ ମାନେ ଦୁର୍ଯ୍ୟୋଧନ ନୁହେଁ।
ତାହେଲେ ଆଉ କିଏ ଦେବର୍ଷି? କୁହ, ଏ କିଏ? କିଏ ସେ କପଟୀ ବ୍ରାହ୍ମଣ? କୁହ, କୁହନ୍ତୁ ଦେବର୍ଷି, କୁହନ୍ତୁ।
ମା, ଆପଣ ଯାହାକୁ ନିଜର ପ୍ରାଣଠାରୁ ଅଧିକ ଭଲ ପାଉଥିଲେ,
କାହାକୁ ଭଲ ପାଏ?
ପଞ୍ଚୁ ପାଣ୍ଡବ ପୁତ୍ରମାନଙ୍କ ଠାରୁ ଯାହାକୁ ଅଧିକ ସ୍ନେହ କରୁଥିଲେ,
କିଏ?
ଜ୍ୟେଷ୍ଠ ପୁତ୍ର କର୍ଣ୍ଣ, ତାଠାରୁ ମଧ୍ୟ ଆପଣ ଯାହାକୁ ଅଧିକ ସ୍ନେହ କରୁଥିଲେ।
ତାହେଲେ କୁହନ୍ତୁ ଦେବର୍ଷି, କିଏ? କିଏ ସେଇ କପଟୀ ବ୍ରାହ୍ମଣ? କୁହ, କୁହନ୍ତୁ ଦେବର୍ଷି, କୁହନ୍ତୁ କିଏ ସେ?
ସେ ଆଉ କେହି ନୁହନ୍ତି ମା, ସେ ହେଉଛନ୍ତି ସେଇ ଭଗବାନ ଶ୍ରୀକୃଷ୍ଣ କେଶବ।
କି ଦେବର୍ଷି? କେଶବ!
ନାରାୟଣ ନାରାୟଣ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚେନ କ୍ଲେଦୟନ୍ତାପ ନ ଶୋଷୟତି ମରୁତଃ। ନାରାୟଣ ନାରାୟଣ ନାରାୟଣ। ଦେହ ବା ଶରୀର ଏବଂ ଆତ୍ମା ସତରେ ଏ ଭିନ୍ନ ଏବଂ ଅଭିନ୍ନ। ନାରାୟଣ ନାରାୟଣ ନାରାୟଣ। ମାଟିରେ ନିର୍ମିତ ଶରୀର ମାଟିର ପିତୁଳା ଦିନେ ମାଟିରେ ମିଶିଯାଏ, କାରଣ ଏ ଜଗତରେ ମୃତ୍ୟୁ ହିଁ ଚିରନ୍ତନ ସତ୍ୟ। ଏଇ ମାଟିରେ ନିର୍ମିତ ଶରୀର ଏଇ ମାଟିରେ ଦିନେ ମିଶିଯିବ, କିନ୍ତୁ ଏ ଶରୀର ମଧ୍ୟରେ ଯେଉଁ ସୂକ୍ଷ୍ମ କଣିକାର ନିବାସ, ତାହାର ନାମ ହେଉଛି ଆତ୍ମା। ଆତ୍ମା କେବେ ହେଲେ ମାଟିରେ ମିଶିଯାଏନି। ଶାସ୍ତ୍ର କୁହନ୍ତି, ଆତ୍ମାକୁ କୌଣସି ଧାରୁଆ ଅସ୍ତ୍ରରେ ଯେତେ ବାର କାଟିବା ପାଇଁ ପ୍ରଚେଷ୍ଟା କଲେ ମଧ୍ୟ ସେ ଖଣ୍ଡ ବିଖଣ୍ଡିତ ହୁଏ ନାହିଁ। ଆତ୍ମାକୁ କୌଣସି ଜଳରେ ବୁଡ଼ାଇଲେ ମଧ୍ୟ ସେ ଆତ୍ମା ବୁଡ଼ି ପାରେ ନାହିଁ। ଆତ୍ମାକୁ କୌଣସି ପବନ ଆତ୍ମା ଉଡ଼ାଇ ଦେଇପାରେ ନାହିଁ। ଆତ୍ମାକୁ କୌଣସି ଶୃଙ୍ଖଳାରେ ଯେତେ ପ୍ରଚେଷ୍ଟା କରି ବନ୍ଧନ ଯୁକ୍ତ କଲେ ମଧ୍ୟ ସେ ବନ୍ଦୀ ହୋଇପାରେ ନାହିଁ। ଆତ୍ମା ଅଜର, ଅମର ଏବଂ ଅବିନାଶୀ। ନାରାୟଣ